ତ ସବୁ ଇଆଡ଼େ ଅନେଇବା। ତ ଆଜି ଆମେ ଏଇଠି କ'ଣ ପାଇଁ ବସିଛେ ଜାଣିଛନ୍ତି କି? କହିପାରିବେ କ'ଣ ପାଇଁ? କୋଉ କମ୍ପିଟିସନ? Quiz competition. ତ କୁଇଜ୍ କମ୍ପିଟିସନ କିଛି ରୁଲ ରେଗୁଲେସନ୍ସ ଅଛି, ଆମେ ଫଲୋ କରିବା ତାକୁ। କ'ଣ କ'ଣ ଅଛି ଜାଣିଛନ୍ତି କି? ତ ସେ ଯୋଉ ବାଉଲଟେ ଥୁଆ ହେଇଛି କାଚର, ତା ଭିତରେ 10ଟା କୋଶ୍ଚିନ୍ ଥୁଆ ହେଇଛି, ହେଲା? ତ ସେ 10ଟା କୋଶ୍ଚିନ୍ ଭିତରୁ ଜଣେ ଗୋଟେ ଉଠେଇବ। ତା ଭିତରେ ଯାହା ବି କୋଶ୍ଚିନ୍ ଥିବ ଆଣ୍ଡ ତା ତଳେ ଚାରିଟା ଅପସନ୍ ଦିଆହେଇଥିବ, ଠିକ ଅଛି? ତ ସିଏ ସେ କୋଶ୍ଚିନ୍ଟାକୁ କହିବନି, ଆନ୍ସର ଦବନି। ସେଇମାନେ ହିଁ ଠିଆ ହେବେ କିମ୍ବା ହାତ ଉଠେଇବେ। ମୁଁ ଜଣକୁ ଚୁଜ୍ କରିବି ଆଉ ସିଏ ଆନ୍ସର ଦବ। ଆଉ ଯୋଉ ପିଲା ଅଲରେଡି ପାଇଯିବ, ଆନ୍ସର ଦେଇଦେବ ବା ତାକୁ ମେଡାଲ ଦିଆଯିବ, ସିଏ ନେକ୍ସଟ ଟାଇମ୍ ଆଉ ହାତ ଉଠେଇବନି, ସେ ବସିଲା। ଓକେ। ଜଗନ୍ନାଥଙ୍କର କେଉଁ ବେଶରେ ପ୍ରଭୁ ଗଣେଶଙ୍କ ପ୍ରତିଛବି ଦେଖିବାକୁ ମିଳେ?
ସୁନାବେଶ।
ତା ଦେହରେ ଅପସନ ଅଛି ସୁନାବେଶ, ଗଜାନନ ବେଶ, ଦେନ୍ ଅଛି ବଳରାମ ବେଶ, ଦେନ୍ ଅଛି ନାଗାର୍ଜୁନ ବେଶ। ଓକେ, ତମର ଅଛି କିଛି, ମାନେ କହିପାରିବ ଆନ୍ସର? ତମକୁ ଜଣା ଅଛି? ହାତ ଟେକ। ହଁ, ତ ଫାଷ୍ଟ ତମେ କୁହ। ଗଜାନନ ବେଶ। ଓକେ, ତ ଭାଇ ଆମର କହିଦେଇଛନ୍ତି ପରଫେକ୍ଟଲି। ତ ଭାଇଙ୍କୁ ଗୋଟେ ଦେଇଦବା ମେଡାଲ। ତାଳି, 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 ସମସ୍ତେ ତାଳି। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ ସାମ୍ନାରେ। ନା କୁହ।
ତନ୍ମୟ ସାହୁ।
କୋଉ କ୍ଲାସରେ ପଢୁଛ?
କ୍ଲାସ୍ 6।
କୋଉ ସ୍କୁଲ?
Stuart school.
ସାବାସ, ବସ ପଢ। ଏବେ ଆଉ ହାତ ଉଠେଇବନି, ଓକେ? ଠିକ ଅଛି, ତମେ ଯାଅ, ତମେ ଯାଅ ଭାରି ଉତ୍ତର। ଏବେ ଆଉ କିଏ? ଏବେ କିଏ ଉଠେଇବ? ଆସ, ତମେ ଉଠ, ଆସ, ଏଇଠି ନେଇକି ଆସ। ଆଚ୍ଛା, ପଢିପାରିବ କୋଶ୍ଚିନ୍? କୋଶ୍ଚିନ୍ ପଢିପାରିବନି? ଓଡ଼ିଆରେ ଲେଖା ହେଇଛି।
ଗଣେଶଙ୍କ କେତୋଟି
ସନ୍ତାନ, ଚାଇଲ୍ଡ ରହିଛନ୍ତି ଓ ନାମ କଣ କଣ?
ରହିଛନ୍ତି ନାମ କଣ କଣ?
ଓକେ, ତ ଲେଖା ହେଇଛି ଶ୍ରୀ ଗଣେଶଙ୍କ କେତୋଟି ସନ୍ତାନ ବା କେତେ ଜଣ ତାଙ୍କର ପୁଅ ଅଛନ୍ତି। କିଏ ଜାଣିଛନ୍ତି କେତେଟା ପୁଅ ଅଛନ୍ତି ତାଙ୍କର? କେତେ ଜଣ ଆଉ ତାଙ୍କର ନାଁ କଣ କଣ? ଅପସନ ଅଛି, କିନ୍ତୁ ଫାଷ୍ଟ କୁହ, ସେମିତି କିଏ କହିପାରିବ ୱିଦାଉଟ୍ ଅପସନ? କହିପାରିବ? କିନ୍ତୁ ତମେ ପାଇଛ, ତମେ କହିପାରିବନି। ଆଉ କହିପାରିବ? ଓକେ, କୁହ। ହଁ, ଠିକ ଅଛି, ଦି ଜଣ। ଓକେ, ତ ଭଉଣୀଙ୍କୁ ଏପଟରୁ ଡାକିଦବା। ଆସ, ଏପଟକୁ ଆସ। ତ ଫାର୍ଷ୍ଟ କୁହ, ତମେ କଣ ପଢୁଛ?
10th ପଢୁଛି।
କୋଉ ସ୍କୁଲ?
କମଳାକାନ୍ତ ଗଭର୍ଣ୍ଣମେଣ୍ଟ।
କମଳାକାନ୍ତ ହାଇସ୍କୁଲ। ଆଚ୍ଛା, ଠିକ ଅଛି, ବସ ପଢ। ତ ଏବେ କିଏ ଆସିବ? ଆସ। ଆରେ, କିଏ ବି ଉଠ, ସେଥିରେ କଣ ଅଛି? ପଢ।
କେଉଁ ଦେଶର ନୋଟ ଉପରେ ପ୍ରଭୁ ଶ୍ରୀ ଗଣେଶଙ୍କ ଫଟୋ ଦେଖିବାକୁ ମିଳେ? Option A Bharat, option B Nepal, option C Sri Lanka, option D Indonesia.
ଆଚ୍ଛା, ତମକୁ ଜଣା ଅଛି? କହିପାରିବନି? ଠିକ ଅଛି। ତ କୋଶ୍ଚିନ୍ ହଉଛି, କେଉଁ ଦେଶର ନୋଟ ଉପରେ ପ୍ରଭୁ ଗଣେଶଙ୍କ ଫଟୋ ରହିଛି? ଜାଣିଛ? କହିପାରିବ? ଅପସନ ଶୁଣିଲ ନା ଆଉଥରେ ଅପସନ ରିପିଟ କରିବି? ଆଉଥରେ ରିପିଟ କରିବି। ଅଛି ଭାରତ, ନେପାଳ, ଶ୍ରୀଲଙ୍କା ଆଣ୍ଡ ଇଣ୍ଡୋନେସିଆ। ବାସ୍, ଆସ।
ଆଚ୍ଛା, ଏବେ କୁହ, କୋଉ ସ୍କୁଲରେ ପଢୁଛ?
LRDI public school.
କୋଉ ମାନେ କୋଉ କ୍ଲାସ୍?
4 କ୍ଲାସ୍।
ଆଚ୍ଛା, ଠିକ ଅଛି, ବସ ପଢ। ଏଇଟା ଦେଇଦିଅ। ଏବେ ତମେ ଉଠ, ତମେ ଆଉ ଗୋଟେ ଉଠ। ଓଇ, କୁହ, ତମେ ଉଠ। ହଁ, ଆସ, ନେଇକି ଆସ।
ଭାରତରେ
ସାର୍ବଜନୀନ ଭାବେ
ସାର୍ବଜନୀନ ଭାବେ ଗଣେଶ ପୂଜା କେବେ ଆରମ୍ଭ ହୋଇଥିଲା?
କେବେ ଆରମ୍ଭ ହୋଇଥିଲା? ଭାରତରେ ସର୍ବଜନୀନ ଭାବେ ଜାଣିଛ? ଇୟର ଜାଣିଛ? ଇୟର ଗୁଡା ଲେଖା ହେଇଛି 1850, 1893, 1893, then 1902, then ଅଛି 1948। ଭଲସେ ଜାଣିଛ ତ? ଭଲସେ ଭଲସେ ଜାଣିଛ। ତ ଆଉ ଥରେ କ୍ୱେଶ୍ଚିନ୍ ପଡୁଛି, ଭାରତରେ ସର୍ବଜନୀନ ଭାବେ ଗଣେଶ ପୂଜା କେବେ ଆରମ୍ଭ ହୋଇଥିଲା? ତାର ଇୟର ଅପସନ ଅଛି 1850, 1893, 1902, 1948। କହିପାରିବ? ଓକେ, କୁହ ତାହେଲେ ତମେ।
1893। 1893।
ଆଚ୍ଛା, ଏଇଟା ତମେ କୋଉଠୁ ପଢିଥିଲ? ପଢିଥିଲ କୋଉଠି? କେମିତି ନେଲ? ମୋବାଇଲ ବାହାର କରିଦେଲ। ଠିକ ଅଛି, ଠିକ ଅଛି। କୁଆଡେ ଗଲେ? ଆନ୍ସର ଠିକ ଅଛି। ଓକେ, ତେବେ ଆସ। ତମ ନାଁଟା କୁହ।
ଆରସୀ ଦାସ।
କୋଉ ସ୍କୁଲରେ ପଢୁଛ?
ଗୁରୁ ନାନକ ପବ୍ଲିକ ସ୍କୁଲ।
ଆଣ୍ଡ କୋଉ କ୍ଲାସ ତମର?
ଫୋର୍ଥ।
ଫୋର୍ଥରେ ପଢୁଛ। ଓକେ, ଯାଅ। ଏବେ କିଏ ଆସିବ? ଏବେ କିଏ ଉଠେଇବ? ଜଲ୍ଦି ଜଲ୍ଦି ଉଠ, ନାଇଁ ତମେ ପାଇଯାଇଛ, ଉଠେଇ ପାରିବନି। ହଉ, ତମେ ଉଠ, କୁହ।
କେଉଁ ଓଡ଼ିଆ ମାସରେ ଶ୍ରୀ ଗଣେଶଙ୍କ
ପୂଜାର୍ଚ୍ଚନା କରାଯାଏ?
କେଉଁ ଓଡ଼ିଶା ମାସରେ ଖୁବ୍ ଶ୍ରୀ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଏ? Option A Ashwini, option B Kartik, option C Bhadraba, option C Shravan.
Shravan. କିଏ କିଏ କହିପାରିବ? ଅପସନ ଆଉଥରେ ପଢିବି କ୍ୱେଶ୍ଚିନ୍ଟା। କେଉଁ ଓଡ଼ିଆ ମାସରେ ଗଣେଶଙ୍କର ପୂଜା ପଡେ? ଅପସନ ଅଛି ଅଶ୍ୱିନୀ, ଦେନ୍ ଅଛି କାର୍ତ୍ତିକ, ଦେନ୍ ଅଛି ଭାଦ୍ରବ, ଦେନ୍ ଅଛି ଶ୍ରାବଣ। ନା, ତମେ କହିବ, ହାତ ବସ୍ ଉଠେଇବ। ମୁଁ ଯାହାକୁ ଚୁଜ୍ କରିବି ସେ ହିଁ ଆନ୍ସର ଦବ। ଓକେ, ଏମିତି ଆନ୍ସର ଦେଲେ ସମସ୍ତେ କହିଦେବେ। କୁହ। ଭାଦ୍ରବ। ଠିକ ଅଛି, ଠିକ ଅଛି। ଓକେ, ଆସ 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 ଆସ। ତମ ନାଁ କୁହ।
ବେଉରା, ସ୍କୁଲ କମଳାକାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ।
କୋଉ କ୍ଲାସ?
5 କ୍ଲାସ।
5 କ୍ଲାସରେ ପଢୁଛୁ। ଓକେ, ଯାଅ। ଆଚ୍ଛା, ତ ଏବେ କିଏ ଉଠେଇବ ପୁଣି? ନାଇଁ, ତମେ ପାଇଯାଇଛ, ତମେ ଆଉ ଉଠେଇ ପାରିବନି। ତମେ ଉଠେଇବ? ଆସ, ଜଲ୍ଦି ଆସ, ଜଲ୍ଦି ଆସ। କଣ ଲେଖା ହେଇଛି?
ହାତରେ ଭାରତରେ ସର୍ବଜନତା ଭାବେ ଗଣେଶ ପୂଜା କିଏ ଅକ୍ଷର କରିଥିଲେ?
ଭାରତରେ କିଏ ଆରମ୍ଭ କରିଥିଲେ?
ଆରମ୍ଭ କରିଥିଲେ।
କ୍ୱେଶ୍ଚିନ୍ ଅଛି, ଭାରତରେ ସାର୍ବଜନୀନ ଭାବେ ଗଣେଶ ପୂଜା କିଏ ଆରମ୍ଭ କରିଥିଲେ? ମାନେ ଜଣେ ପର୍ସନ ଥିଲେ ଯିଏ ଗଣେଶ ପୂଜାକୁ ଏତେ କମନଲି ମାନେ କରିଥିଲେ ଷ୍ଟାର୍ଟ। ଯେମିତି ଆମେ ପେଣ୍ଡେଲରେ ବସୁଛୁ, ଗଣେଶ ପୂଜା ଏମିତି ହଉଛି, ସେଇଟା ଆଗରୁ ହଉନଥିଲା। ତାଙ୍କୁ ଜଣେ ପର୍ସନ ଥିଲେ ଯିଏକି ସେ ଜିନିଷ କରିଥିଲେ ଷ୍ଟାର୍ଟିଂ। ତା ଦେହରେ ଅପସନ ହଉଛି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ବାଲ ଗଙ୍ଗାଧର ତିଲକ, ଦେନ୍ ଅଛି ଗୋପବନ୍ଧୁ ଦାସ। କିଏ କହିପାରିବ? ତମେ ପାଇନ, ତମକୁ। ଓକେ, କେମିତି ଜାଣିଲ? ମୋବାଇଲ ଦେଖିଥିଲ? ପିଲା ଗୁଡା ମୋବାଇଲ ଏତେ ଜିନିଷ ଦେଖୁଛନ୍ତି। ଓକେ, ନା କୁହ, ଏଇ ନା କହିଦିଅ। କୋଉ ସ୍କୁଲ? କୋଉ କ୍ଲାସ?
କ୍ଲାସ 2।
ଓକେ, ଉଠାଅ, ତମେ ଏବେ ଉଠାଅ। ସେଇଥିରୁ ବାଉଲରୁ କ୍ୱେଶ୍ଚିନ୍ ଉଠାଅ। ଆସ।
ପଢ, କ୍ୱେଶ୍ଚିନ୍ ପଢିପାରିବ? ପଢିପାରିବ? ଓକେ, ଦିଅ, ମୁଁ ପଢି ଦଉଛି। କେଉଁ ପବିତ୍ର ଗ୍ରନ୍ଥଟି ପ୍ରଭୁ ଶ୍ରୀ ଗଣେଶଙ୍କ ଦ୍ଵାରା ଲିଖିତ? ଅପସନ ହଉଛି, ଅପସନ ଦେବି? ତମେ କହିଛ, ତମେ କହିପାରିବନି ଆଉ। ଅପସନ ଦେବି? କାହାକୁ ଦରକାର ଅଛି? ଓକେ, ମହାଭାରତ, ରାମାୟଣ, ଭାଗବତ, ଲକ୍ଷ୍ମୀ ପୁରାଣ। ଜାଣିନ? ଏ ହେ, ନାଇଁ, ତମେ କହିପାରିବନି ପା। ତମେ କହିପାରିବ? ଓକେ, କୁହ। ନା, ଭୁଲ। ଆଉ କିଏ କିଏ କହିପାରିବ? ତମେ କହିପାରିବ? କୁହ। ରାମାୟଣ? ନାଇଁ, ଭୁଲ। କିଏ କହିଲା? ନାଇଁ, ତମେ ହାତ ଉଠେଇ ନଥିଲ। ତମେ କୁହ। ଭାଗବତ। ଭୁଲ ନା ଠିକ? ଭୁଲ। ଏବେ ତ ସମସ୍ତେ ଆନ୍ସର ଜାଣିଗଲେଣି। କ୍ୱେଶ୍ଚିନ୍ ହବନି, କ୍ୱେଶ୍ଚିନ୍ କ୍ୟାନସେଲ। ଆଉ ଗୋଟେ ଦିଅ। ଆସ, ଡାକ।
ଗଣେଶ ପୂଜା କିଏ କେଉଁ ରାଜ୍ୟରେ ଗଣେଶ ପୂଜା।
ଆଉ ଥରେ ଭଲସେ ପଢ। ଗଣେଶ ପୂଜାଟି କେଉଁ ରାଜ୍ୟରେ ଅଧିକ
କେଉଁ ରାଜ୍ୟରେ ଅଧିକ ଲୋକପ୍ରିୟ ପର୍ବ ଅଟେ?
ପର୍ବ ଅଟେ? ଆଉ ଥରେ ପଢିକି ଶୁଣେଇ ଦିଅ ଜୋରେ।
ଗଣେଶ ପୂଜାଟି କେଉଁ ରାଜ୍ୟରେ ଅଧିକ ଲୋକପ୍ରିୟ ପର୍ବ ଅଟେ?
ତ କ୍ୱେଶ୍ଚିନ୍ ହଉଛି ନା, କ୍ୱେଶ୍ଚିନ୍ କେହି କହିବେନି। କ୍ୱେଶ୍ଚିନ୍ ହଉଛି, ଗଣେଶ ପୂଜାଟି କେଉଁ ରାଜ୍ୟରେ, ଯେମିତି ଆମ ଓଡିଶାରେ, ଆମ କଟକରେ କଣଟା ବେଶୀ ଅଧିକ ସେଲିବ୍ରେଟ ହୁଏ? ନାଇଁ, କଟକରେ ଦଶହରା। ତ ସେମିତି ଗୋଟେ ରାଜ୍ୟ ଅଛି, ଯୋଉ ରାଜ୍ୟରେ ଗଣେଶ ପୂଜା ବହୁତ ଫେମସ। ଓକେ, ତ କିଏ ଆନ୍ସର ଦେବେ? କିଏ ଜାଣିଛନ୍ତି? ଅପସନ ଦରକାର? ଆନ୍ସର କେହି କହିବେନି, ଆନ୍ସର କେହି କହିବେନି। ହାତ ଉଠେଇବେ, ମୁଁ ଯାହାକୁ ପଚାରିବି ସେ ହିଁ ଆନ୍ସର ଦେବେ। ଅପସନ ଦେବି? ଓକେ, ଆନ୍ସର ହେଲା ଓଡ଼ିଶା, ଦେନ୍ ହେଲା କେରଳ, ଦେନ୍ ହେଲା ତାମିଲନାଡୁ, ଦେନ୍ ହେଲା ମହାରାଷ୍ଟ୍ର। ନା, କହିପାରିବ? ନା, ଭୁଲ।
ତାମିଲନାଡୁ।
ତମେ କୁହ। ଠିକ ଅଛି, ଆସ। କୁହ, ଆସ। ତମ ନାଁ କଣ?
ସୁଚିସ୍ମିତା ସାହୁ।
ସୁଚିସ୍ମିତା। କୋଉ ସ୍କୁଲ? କୋଉ କ୍ଲାସ? ସେଇଟା ଅନେଇ ଦେଖ। ଓକେ, ବସିଯାଅ। ଏବେ ତମେ ଗୋଟେ ଉଠେଇ ଦିଅ ଗୋଟେ କ୍ୱେଶ୍ଚିନ୍ ପଢ କ୍ୱେଶ୍ଚିନ୍।
ମଧ୍ୟରୁ କେଉଁଟି ପ୍ରଭୁ ଗଣେଶଙ୍କର ନାମ ନୁହେଁ? ଏକଦନ୍ତ, ମୁରଲୀଧର, ଗଜାନନ, ବିଘ୍ନହର୍ତ୍ତା।
ରୁହ, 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 ମୁଁ ଜାଣିଛି ଏଇଟା ବହୁତ ଇଜି। ରୁହ, ତମେ କହିଦେଇଛ, ତମେ ଆଉ କହିପାରିବନି। ଆଚ୍ଛା, ତମେ କୁହ। ହଁ, ଆସ। ଆଚ୍ଛା, କଣ ପାଇଁ ତମକୁ ଲାଗିଲା କି ମୁରଲୀଧରଟା ହଉଛି ଆନ୍ସର ବୋଲି? ସେପଟୁ, ସେପଟୁ, କ୍ୟାମେରା ସେପଟରେ। ହଁ, ମୁରଲୀଧର କାହା ନା? ହଁ, ତ କୋଉ ନା, ତମ ନାଁ କଣ କୁହ? କୋଉ ସ୍କୁଲରେ ପଢୁଛ? ଆଉ କୋଉ କ୍ଲାସ ପଢୁଛ? ଠିକ ଅଛି, ବସ। ଏବେ ଗୋଟେ ନେଇକି ଆସ ତମେ। ପଢ।
ଶ୍ରୀ ଗଣେଶଙ୍କ ବାହନ କିଏ?
ଜୋରେ।
ଶ୍ରୀ ଗଣେଶଙ୍କ ବାହନ କିଏ?
ସଇଲା, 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 ହେଇଗଲା। ଠିକ ଅଛି, ବାନ୍ଧବ ଆମେ ତ ଟେନସନ ନିଅନି, ବସ। ହେଇଗଲା, ରିଭିଲ ହେଇଗଲା ଆନ୍ସର ଅଲରେଡି, ଆନ୍ସର ଅଲରେଡି ରିଭିଲ ହେଇଗଲା। ତ କୁହ, ଆଉ ଗୋଟେ କ୍ୱେଶ୍ଚିନ୍ ଦବା। ଦିଟା କ୍ୱେଶ୍ଚିନ୍ ମାନେ ମିସମ୍ୟାଚ ହେଇଗଲା। ଏବେ ଆଉ ଦିଟା କ୍ୱେଶ୍ଚିନ୍ କୁହ। ହଁ, ତ ଦିଟା କ୍ୱେଶ୍ଚିନ୍ ମିସମ୍ୟାଚ ହେଇଯାଇଛି। ଓକେ, ତମେ ସମସ୍ତେ ଚିଲେଇ ଚିଲେଇ କହିଦେଲ କିଏ ଗଣେଶଙ୍କ ବାହନ। ଓକେ, ସମସ୍ତେ ଜାଣିଗଲେଣି।
ଇଂଲିଶ ତ ସମସ୍ତେ ଜାଣିଛ, ଜାଣିଛ ତ? ପ୍ଲୁରାଲ କଣ ହବ? ହାତ ଦେଖିବ।
ଆଚ୍ଛା, ସାର୍ ଗୋଟେ ନୂଆ କ୍ୱେଶ୍ଚିନ୍ ପଚାରିବେ। ନା ନା ନା, ସାର୍ ଗୋଟେ ନୂଆ କ୍ୱେଶ୍ଚିନ୍ ପଚାରିବେ, ତ ସେଇ ହିସାବରେ ଆମେ ପିଲାଙ୍କୁ ପଚାରିବା।
କ୍ୱେଶ୍ଚିନ୍ ହଉଛି, ମୂଷାର ଇଂଲିଶ ସମସ୍ତେ ଜାଣିଛନ୍ତି, ନାଇଁ କି?
ଆଜ୍ଞା। ହୁଁ।
ତମେ ସିଙ୍ଗୁଲାର ପ୍ଲୁରାଲ ଫର୍ମ ସବୁ ଜାଣିଛ, ତ ମୂଷାର ପ୍ଲୁରାଲ ଫର୍ମ କଣ ହବ? ହାତ ଟେକିବ।
ମୂଷାର ପ୍ଲୁରାଲ ଫର୍ମ କଣ ହବ? ସାର୍ଙ୍କ କ୍ୱେଶ୍ଚିନ୍।
ଆପଣ ଦେଖନ୍ତୁ କାହାକୁ।
ଏଇ ଭାଇ ଜଣଙ୍କର, ହଁ।
ମାଉସେସ୍।
ଠିକ ଅଛି। ଆଉ କିଏ ଅଛି?
ମୁଁ କହିବି।
ତମେ ଅଛ? ହଉ, ତମେ କୁହ।
ମାଇସ୍।
Very good.
ଠିକ ଅଛି। ବା ଭାଇ ଆମର ଠିକ କହିଦେଇଛନ୍ତି। ଆଉ ଭାଇଙ୍କୁ ଆମେ ସମ୍ମାନିତ କରିବା। ଆସ, ଏଇଠିକି ଆସ, କ୍ୟାମେରା ଆଗକୁ, କ୍ୟାମେରା ଆଗକୁ। କୁହ, ନା କୁହ।
ପୂର୍ଣ୍ଣଚନ୍ଦ୍ର ସାହୁ।
ଆଚ୍ଛା, ତାପରେ କୋଉ ସ୍କୁଲରେ ପଢୁଛ?
ଦୋବ୍ରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
କୋଉ କ୍ଲାସ?
6।
ଆଚ୍ଛା, ତ କେମିତି ଜାଣିଲ ଏଇଟା? ଅଲଗା କେହି କହିପାରିଲେନି, ତମେ କେମିତି ଜାଣିଲ କୁହ?
ବହିରେ ପଢିଥିଲି।
ବହିରେ ପଢିଥିଲ, ମନେ ଥିଲା? ବଢିଆ, ବସ। ଆଜ୍ଞା, ତ ଆଉ ଗୋଟେ କ୍ୱେଶ୍ଚିନ୍ ବି ସାର୍ ବନେଇବେ ତାଙ୍କ ଷ୍ଟୁଡେଣ୍ଟଙ୍କ ପାଇଁ।
ଗଣେଶଙ୍କର ଗୋଟେ ଭାଇ ଥିଲେ, ସମସ୍ତେ ଜାଣିଛନ୍ତି ତାଙ୍କ ନାଁ।
କେହି କହିବେନି।
ହାତ ଦେଖିବେ ଓନ୍ଲି ସମସ୍ତେ।
କେହି କହିବେନି, ମୁଁ ଜାଣିଛି ସମସ୍ତେ ଜାଣିଛନ୍ତି।
ଗଣେଶଙ୍କ ଭାଇ, ତାଙ୍କର ଗୋଟେ ବାହନ ଥିଲା। ସମସ୍ତେ ବସିଯିବେ କି?
ସମସ୍ତେ ବସି ପଡିବେ, ଫାର୍ଷ୍ଟ ବସି ପଡିବେ।
ତାଙ୍କର ଗୋଟେ ବାହନ ଥିଲା, ସେ ବାହନର ଇଂଲିଶ ଟା କଣ? ଶୁଣ।
ନା ନା, ସେମିତି ନୁହଁ, ସେମିତି ନୁହଁ। ଯିଏ ଅଲରେଡି ପାଇଯାଇଛନ୍ତି ସେମାନେ ହାତ ଉଠେଇବେନି। ଓକେ, ରୁହ।
ଫିମେଲ ଟା କଣ ହବ? ଗୋଟେ ମିନିଟ, ହାତ ପକାଅ। ଆଚ୍ଛା, ତମେ କହିପାରିବ? କହିପାରିବ? କୁହ। ଗଣେଶଙ୍କ ଭାଇଙ୍କ ନାଁ କଣ? ମହାଦେବ। କାର୍ତ୍ତିକ। ଆଚ୍ଛା, କାର୍ତ୍ତିକ। ବସିଲେ ଯାଇ ଦେଖାଯିବ, ସମସ୍ତ ମୁହଁ ଦେଖାଯିବ। କାର୍ତ୍ତିକଙ୍କର ଗୋଟିଏ ବାହନ ଥିଲା। କଣ ସେ ବାହନ? ଗୋଟେ ମିନିଟ।
ମୟୂର।
ମୟୂର। ମୟୂର ଇଂଲିଶ କଣ? ରୁହ। ଏଇଟା ହଉଛି ସମସ୍ତେ ମାସ୍କୁଲାଇନ ଫେମିନାଇନ ଜାଣିଛ? ଆଚ୍ଛା, ତ ପିକକ୍ ର ଫେମିନାଇନ କଣ ହବ?
କେହି କହିବେନି, ହାତ ହ୍ୟାଣ୍ଡ ରାଇଜ କରିବେ।
ହଁ।
ନାଇଁ, ତମେ ପାଇଛ ବାବା, ତମେ କହିପାରିବନି।
ହଁ, ଓକେ, କହିଲ ତମେ ପିକକ୍। ଆଉ କିଏ କହିପାରିବ?
ଆଉ କିଏ କହିପାରିବ?
କହିଲ, ତମେ ପାଇଛ?
ନା।
ପିହେନ୍, ଭେରି ଗୁଡ।
କଣ ଆନ୍ସର? ଆଚ୍ଛା, ତମର କେମିତି ମନେ ଥିଲା? ଆଉ କେହି କହିପାରିଲେନି?
ମୁଁ ପଢିଥିଲି।
ପଢିଥିଲ, ମନେ ଥିଲା। ସେମିତି ସବୁ ଜିନିଷ ମନେ ରଖିବ। ନା କୁହ।
ସୁରଜ ବେହେରା।
କ୍ଲାସ?
6।
ସ୍କୁଲ?
New school.
ଆଚ୍ଛା, ତ ସାର୍ ତମର କୋଉଠି ଦେଖା ହେଲେ, କୋଉ ଇନଷ୍ଟିଟ୍ୟୁଟରେ ପଢୁଛ, ସେଇଟା ବି କହିଦିଅ।
ଓଡ଼ିଶା।
ଓରିସପ୍ଟରେ ପଢୁଛ, କଣ ପଢୁଛ?
Sir, all subject.
ଠିକ ଅଛି, ଯାଅ। ତ ଆମେ ଏଇଠୁ ଦେଖିଲେ ପିଲାମାନେ ବହୁତ ସାରା ଆନ୍ସର ଦେଇଦେଲେ, ସବୁ ଠିକ ବି ଥିଲା, ପ୍ରାୟ କିଛି କହିପାରିଲେନି। ଗୋଟେ ପିଲା ମହାଦେବଙ୍କୁ ଗଣେଶଙ୍କ ଭାଇ କହିଦେଲା। ତ ଏଇଠି ସଇଲା। ନେକ୍ସଟ ଗଣେଶ ପୂଜାରେ ଆମେ ଦେଖା ହବା, ଦେନ୍ ପିଲାଙ୍କ ସହିତ ଆମେ ମଝିରେ ମଝିରେ ବି ଦେଖା ହଉଥିବା। ଟାଟା। ଆଜ୍ଞା, ତ ପ୍ରଥମେ ଆପଣ ପରିଚୟ ପ୍ରଥମେ ଦେବେ, ଆପଣଙ୍କର କ'ଣ ରହିଛି ଅନୁଷ୍ଠାନ ପ୍ରତି ଆପଣଙ୍କର ଯାହା ବି ଭୂମିକା ଅଛି, ଆପଣଙ୍କର ପୋଷ୍ଟ କ'ଣ ରହିଛି, ଆପଣ କ'ଣ ରେସ୍ପନ୍ସିବିଲିଟି ନେଉଛନ୍ତି, ସେଇଟା ପ୍ରଥମେ ମୁଁ ଟିକେ ଜାଣିବାକୁ ଚାହିଁବି ଆପଣଙ୍କୁ।
ମୋ ନାଁ ପ୍ରତାପ ପରିଡ଼ା। ଶିଖରପୁର ପାଠାଗାର ଓ କ୍ରୀଡ଼ା ସଂସଦର ମୁଁ ଜଣେ ସଭ୍ୟ। ଆଉ ଏ କ୍ଲବଟି 1982 ମସିହାରୁ ଆରମ୍ଭ ହୋଇଛି। ଗଣେଶ ପୂଜା ବିଗତ 15-20 ବର୍ଷ ହେଲାଣି ପିଲାମାନେ ସବୁ ଯୁବକମାନେ ଲାଗିକି ପୂଜା କରୁଛନ୍ତି। କ୍ଲବ ତରଫରୁ ଅନ୍ୟାନ୍ୟ ଏଇ ଯେଉଁ ଏଇ ବର୍ଷ ଯେହେତୁ ଆମର କ୍ଲବଟା କାମ କିଛି ଚାଲିଛି, ତେଣୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ବର୍ଷ ବନ୍ଦ ରଖାଯାଇଛି। ବିଗତ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ ଶିଖରପୁର ତଥା ଏଇ ଏରିଆରୁ ଯେଉଁ ଯେଉଁ ପିଲାମାନେ ନୂତନ ଭାବରେ ଯେଉଁମାନେ ଆମର ଏରିଆରୁ ଡାକ୍ତରୀ ପାଇଛନ୍ତି, କିଛି କିଛି ପିଲା ପାଇଛନ୍ତି ବିଭିନ୍ନ ପଦପଦବୀରେ, ସେମାନଙ୍କୁ ସମ୍ମାନିତ କରାଯାଏ। ଏଇ 2 ବର୍ଷ ତଳେ ପିଲାମାନେ ଗୋଟେ ଭଲ ପ୍ରୋଗ୍ରାମ କରିଥିଲେ। ସେଇଟା ହେଉଛି ଯେଉଁମାନେ ସବୁ ମେଡ଼ିକାଲ ବିଭିନ୍ନ ପ୍ରକାର ଯେଉଁ ସାହାଯ୍ୟ ଦରଦୀ ବନ୍ଧୁ ଭାବେ ଏମିତି ଗୋଟେ ପ୍ରୋଗ୍ରାମ କରିଥିଲେ। ତେଣୁ କ୍ଲବର ସବୁବେଳେ ପିଲାମାନେ ଲାଗିଛନ୍ତି, ସାମାଜିକ କାମରେ ବି ସବୁବେଳେ ଲିପ୍ତ। ଗଣେଶ ପୂଜା ଛାଡ଼ିଦେଲା ପରେ ସାମାଜିକ କାମରେ ଲିପ୍ତ ରୁହନ୍ତି।
ତାପରେ ଗଣେଶ ପୂଜାକୁ ଛାଡ଼ିଦେଲେ ଅଲଗା ଆଉ କୌଣସି ପୂଜା ଅନୁଷ୍ଠାନ ଯୋଉଟା?
ହଁ, ମା ସରସ୍ୱତୀଙ୍କ ପୂଜା କରାଯାଏ। ତାପରେ ଆମର ଗ୍ରାମ ଦେବତୀ ମା।
ମା ଦୁଲାଦେଇଙ୍କର ବି ଏଠି ଗୋଟେ ବିରାଟ ବଡ଼ ଯଜ୍ଞ କରାଯାଏ, ପୂଜା କରାଯାଏ। ଆଉ ଏଇଭଳି ଯାହା ଆମର ପ୍ରାୟ ଦୋଳ ଆମର ଏଠି ରହିଛି, ଆମର ଦୋଳ ଉତ୍ସବ କରାଯାଏ। ଆମର ଯେହେତୁ ଆମର ଏଠି ମେଲଣ ହୁଏ, ଆମର ଦୋଳ ଉତ୍ସବ ଏଇ ସବୁ ଏଇ କ୍ଲବ ପିଲାମାନେ ସବୁ ଲାଗିକି କାର୍ଯ୍ୟ।
ଆପଣ ଯୋଉ ଅନୁଷ୍ଠାନଟି ରହିଛି, ଅନୁଷ୍ଠାନ ଦ୍ୱାରା ଆପଣ ସମାଜକୁ କେଉଁ ସବୁ ବାର୍ତ୍ତା ଦବାକୁ ଚାହୁଁଛନ୍ତି ବା ଆପଣ ଚାହୁଁଛନ୍ତି ଯେ ୟୁଥ୍ ଆପଣଙ୍କଠୁ ଏଇ ଜିନିଷର ଇନ୍ସପିରେସନ ହଉ, ସେଇ ଜିନିଷଟା କଣଟା ରହୁଛି ଯାହାକି ଆପଣଙ୍କୁ ଇନ୍ସପିରେସନ ଦଉଛି ବା ଆପଣ ଇନ୍ସପାୟାର ହଉଛନ୍ତି ସେ ଜିନିଷଟା କରିବା ପାଇଁ?
ନାଇଁ, ଆମେ ତ ଦିନେ ଥିଲୁ ଯୁବକ, ଏବେ ଆମର ବୟସ ଆସି ପହଞ୍ଚିଲାଣି, ପରିଣତ ବୟସ। ଆମେ ତେଣୁ ଯୁବକମାନେ ଯୋଉମାନେ ଅଛନ୍ତି, ସେମାନେ ଆମଠୁ ଆହୁରି ଆକ୍ଟିଭ ଅଛନ୍ତି। ସିଏ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି। ଯାହା ସମାଜର ଉନ୍ନତି ହେଇପାରିବ ଯୋଉ ଯେକୌଣସି କ୍ଷେତ୍ରରେ, ସେମାନେ ନିଜକୁ ନିୟୋଜିତ କରିବା ପାଇଁ ଚାହୁଁଛନ୍ତି।
ତ ଆଗାମୀ ଦିନରେ କଟକରେ ଦଶହରା ଆସିବାକୁ ଯାଉଛି।
ଆଜ୍ଞା।
ତ ଆମେ ସମସ୍ତେ ଜାଣିଛେ ଯେ କଟକରେ ଦଶହରାଟା କୋଉ ଭଳି ମାହୋଲ ରହେ ଆଉ ଯାହା ବି ସବୁ ହୁଏ। ତେଣୁ ମୁଁ ଏଇଟା ବୁଝିବାକୁ ଚାହିଁବି ଯେ ଆପଣଙ୍କର ଯୋଉ ଅନୁଷ୍ଠାନ ରହିଛି, ତାର କଣ କର୍ତ୍ତବ୍ୟ ରହୁଛି ଦଶହରା ବଜାରରେ ବା ଆପଣଙ୍କର କଣଟା ରହୁଛି ରେସ୍ପନ୍ସିବିଲିଟି ଦଶହରା ବଜାରରେ, ସେଇଟା ମୁଁ ବୁଝିବାକୁ ଚାହିଁବି।
ଆଚ୍ଛା, ଏଇଟା ହଉଛି ଆମର ଏଇ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି ଅଞ୍ଚଳରେ ଆମର ଉପର ଶିଖରପୁର ଉପର ସାହି ଯାଉଛି। ପ୍ରାୟ ଆମରି ପିଲାମାନେ ଦୁର୍ଗା ପୂଜାରେ ବି ପୁରା ଇନଭଲଭ ରହନ୍ତି। ପୁରା ଆମର ଯେତିକ ଆମର ମୁଁ ବି ଗୋଟେ କଥା ଆପଣଙ୍କୁ କହେ, ଯାହା ଆଜି କମିଶନର ବା କଲେକ୍ଟର ମହାଶୟ ଯାହା ଆଜି ଗୋଟେ କହିଛନ୍ତି ଯେ କଣ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ଭସାଣି, ନିଶାମୁକ୍ତ ରୋଷଣୀ, ଏଇଭଳି ଯୋଉ ଗୋଟେ ନାରା ଦେଇଛନ୍ତି, ଏ ନାରାଟା ବୋଧେ ମୁଁ ଭାବୁଛି ସାରା ଓଡ଼ିଶା କଟକରେ ବି କୋଉଠି ଆରମ୍ଭ ହେଇନଥିଲା। ଏଇଟା ଆମର ଶିଖରପୁର ଗଣ୍ଡପୁର ମହାନଦୀ ବିହାର ପୂଜା କମିଟି। ଆମର କେହି ପିଲା ନିଶା ଖାଇ ଭସାଣିରେ ଯାଆନ୍ତି ନାହିଁ କିମ୍ବା ନାଚାନଚି କରନ୍ତି ନାହିଁ। ଏଇଟା ଗୋଟେ ମାନେ ପୁରା ବହୁତ। ତାପରେ ଆମ କ୍ଲବ ପିଲାମାନେ ବି ଆମ ଦୁର୍ଗା ପୂଜାରେ ବହୁତ ସାହାଯ୍ୟ ସହଯୋଗ କରନ୍ତି, ଟ୍ରାଫିକ କାମ କରନ୍ତି, ବହୁତ ଜିନିଷ କରନ୍ତି, ସେମାନେ ସଫେଇ କରନ୍ତି, ଏଇଭଳି କାର୍ଯ୍ୟ।
ଯେମିତି ଆପଣ କହିଲେ ଏଥର ନିଶା ମୁକ୍ତି ଓ ଡିଜେ ମୁକ୍ତି ଯୋଉ ଭସାଣିଟା ରହୁଛି, ତାକୁ ଛାଡି ଏଥର ଶିଖରପୁରରେ ମାନେ ଦଶହରା ପାଇଁ କଣ ସ୍ପେଶାଲ ଜିନିଷଟା ରହୁଛି କମିଟିର?
ଭସାଣି। ଯେହେତୁ ବିଗତ 2 ବର୍ଷ ହେଲାଣି ଆମର ଅସ୍ଥାୟୀ ମଣ୍ଡପରେ ମା ପୂଜା ପାଉଥିଲେ। ଆମର ଏଠି ଯେହେତୁ ରୋଡ ଅସୁବିଧା ଥିଲା, ତେଣୁ ଆମର ପୁରୁଣା ପୀଠ ଯୋଉଠି ସ୍ଥଳୀ ଆମର, ସେଠି ପୂଜା ହେଇପାରୁନଥିଲେ। ତେଣୁ 2 ବର୍ଷ ପରେ ପୂର୍ବବତ ଆମର ନିଜସ୍ୱ ପୀଠକୁ ମା ପୂଜା ପାଇଁ ଆସୁଛନ୍ତି। ତେଣୁ ପ୍ରୋଗ୍ରାମ ତ ବହୁତ ବଢିଆ ହବ। ତେଣୁ ଆମର ଯେମିତି ଅଷ୍ଟମୀ, ସପ୍ତମୀ ଯେମିତି ଯୋଉ ସବୁ ଆମର କାର୍ଯ୍ୟକ୍ରମ ସେମିତି ହବ। ଆଉ ଯାହା ଅଷ୍ଟମୀରେ ଆମର ଗୋଟେ ଖେଚେଡି ହୁଏ, ନବମୀରେ କ୍ଷୀରି ହୁଏ, ବହୁତ ଇଏ ହୁଏ। ତେଣୁ ଏ ବର୍ଷ ଯେହେତୁ ଆମର ପୁଣି ପୂର୍ବ ସ୍ଥାନକୁ ଫେରୁଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ପିଲାମାନେ। ତେଣୁ ନିଶ୍ଚିତ ଏବେ ତ ଆମର ଫାଇନାଲ କିଛି ହେଇନି, ଏବେ ମିଟିଂ ସବୁ ହବ, ହେଲେ ନୂତନ କାର୍ଯ୍ୟକ୍ରମ କଣ ହବ ହାତକୁ ନିଆଯିବ, ସେଟା ଇଏ କରାଯିବ ଆଉ।